ଏଠି ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ବସେଇ ଦେଇଛି ନରେନ୍ଦ୍ର ମୋଦି, ମୋହନ ମାଝୀ। ଏ ଗୋପାଳପୁର ରେଜୁଲେସନ କରିଦେଇ ଦିଅ ଆଦାନୀ, କାରଣ ମୋଦି ଆଦାନୀ ପାଖେ ଚାକିରି କରିଛି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦିଅ, ଧାମରା ଦେଇଦିଅ। ଧାମରା ଦିଆ ସରିଛି। ଫେର ମୁଁ ଶୁଣିଲାଣି 3 ଦିନ ହେଲାଣି ପାରାଦୀପ ଦେଇଦେବେ। ପାରାଦୀପ ଦେଇଦେଲେ ମୋହନ, ତମେ ଜାଣିଲ ଯେ ତମେ କେଉଁ ଗାଡ଼ ଭିତରେ ରହିବ, ପଦାରେ ବାହାରିବନି କେବେ। ଇଏ ଯେଉଁ ସିପେଇ ବଜା ବଜେଇକି ଯାଉଛ ପୁଲିସ ଗାଡ଼ି, କିଛି କାମ ଦବନି ଯଦି ପାରାଦୀପରେ ହାତ ମାର ତମେ। ତେଣୁ ବି କେୟାରଫୁଲ। ତମେ ଆଦାନୀକି ପାରାଦୀପ ବନ୍ଦର ଦେଇଦବ, କେବେ ଟଲରେଟ୍ କରିବୁନି ଓଡ଼ିଶାବାସୀ। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦବ, ଟଲରେଟ୍ କରିବୁନି। ଗୋପାଳପୁର ଦେଇଛି, କାହିଁ କାହା ପାଟି ଖୋଲୁନି ଓଡ଼ିଶାରେ? ମୁଁ ଦେଖୁଛି କେଉଁ ଦଳର ବି ନାହିଁ, କେଉଁ ଦଳର ନାହିଁ। ଗୋପାଳପୁରକୁ ଦିଆହେବ ବୋଲି ଡିସିସନ୍ ହେଇଛି କ୍ୟାବିନେଟରେ, କେଉଁ ଦଳର ଲୋକଙ୍କ ପାଟି ଫିଟୁନି। ଛି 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 ଛି। ଏ କଂଗ୍ରେସକୁ ଭଲ ପାଆନ୍ତି ନା ବିଜେଡ଼ିକି ଭଲ ପାଆନ୍ତି ନା ବିଜେପି ଭଲ ପାଆନ୍ତି ନା କମ୍ୟୁନିଷ୍ଟ ଭଲ ପାଆନ୍ତି? ଏ ତମ ସମ୍ପତ୍ତି ଗୁଡ଼ାକ ଶାଗ ମୁଗ ରେଟ୍ରେ ଆଦାନୀ ପାଖେ ଚାକିରି କରିଛି ନରେନ୍ଦ୍ର ମୋଦି, ଏ ଆମ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଆକୁ କହି ପାସ୍ କରିନେଉଛି କ୍ୟାବିନେଟ୍, ତ ପାଟି ଖୋଲୁନି।